ଏହି ବାଲିପାଟଣା ବ୍ଲକର ଭାକରସାହି ଗ୍ରାମ ପଞ୍ଚାୟତରେ ଏହି ହକି ଖେଳ ବିଷୟରେ ଆୟୋଜନ ହେଇଛି। ଆମର ଏଠି ଛୋଟ ଛୋଟ ପିଲାମାନଙ୍କୁ ବି ଉପକୃତ କରାଯାଇଛି ଏବଂ ପ୍ରାଇଜ୍ ବି ଦିଆଯାଇଛି। ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ସେ ଆଜି ତାଙ୍କ ପାଇଁ ଆଜି ଆମେ ଏହି ଓଡ଼ିଶାରେ ହକି ଖେଳ ସ୍ଥାନ ପାଇଛି ଏବଂ ହକି ଖେଳ ସ୍ଥାନ ପାଇଛି ଏବଂ ଏହି ହକି ଖେଳକୁ ଆମର ବିଶ୍ୱଜାତୀୟ ହକି ଖେଳ ଭାବେ ପରିଚିତ କରାଯାଇଛି।
କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଯେଉଁ ହକିକି କେମିତି ଯେ ବର୍ତ୍ତମାନ ବିଶ୍ୱ ଦରବାରରେ ବହୁତ ଉଚ୍ଚକୁ ନେବା। ଆମର ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହକି ଯେଉଁ ପୁରା ସୁପ୍ତ ଅବସ୍ଥାରେ ଥିଲା, ତାକୁ ବର୍ତ୍ତମାନ ବହୁତ ଆଗକୁ ନେଇଯାଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେହେତୁ ଆମର ବିଶ୍ୱ ହକି ପ୍ରତିଯୋଗିତା ଆମ ଓଡ଼ିଶାରେ କରାଯାଉଛି, ସେଥିପାଇଁ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ସବୁ ରାଜ୍ୟର ସବୁ ପଞ୍ଚାୟତରେ ଏଥିପାଇଁ ଏଲଇଡ଼ିର ବ୍ୟବସ୍ଥା କରିଛନ୍ତି। ଲୋକମାନେ ଆସିବେ, ହକି ଖେଳ ଦେଖିବେ, ଉଦ୍ଘାଟନ ମ୍ୟାଚ୍ ଦେଖିବେ ଏବଂ ତା ସହିତ ଏଇ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଖେଳ ବିଭାଗରେ ଯେ ପ୍ରତିଯୋଗିତା କରି ଯେଉଁମାନେ ଉପକୃତ ହେଲେ, ପ୍ରତିଯୋଗିତା ଯେଉଁମାନେ ବିଜୟୀ ହେଲେ, ସେମାନଙ୍କୁ ପୁରସ୍କୃତ କରାଯିବା ବି ବ୍ୟବସ୍ଥା କରିଛନ୍ତି।
ଆଜି ଆମର ବାଲିପାଟଣା ବ୍ଲକର ଏଇ ଭାକରସାହି ପଞ୍ଚାୟତରେ ପ୍ରତି ପଞ୍ଚାୟତରେ ଆମର ପ୍ରିୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆମ ପଞ୍ଚାୟତରେ ମଧ୍ୟ ସେଇକୁ ନେଇକି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ୱାର୍ଲଡ଼ କପ୍ ହକିକୁ ନେଇ। ଆଉ ସେଇଥିରେ ନେଇ ଏଠି ଗୋଟେ ବିଶେଷ ଆୟୋଜନ ହେଇଥିଲା କାର୍ଯ୍ୟକ୍ରମ। ଆମର କ୍ଲଷ୍ଟର ଲେବୁଲରେ ବିଭିନ୍ନ ସ୍କୁଲକୁ ନେଇ ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଥିଲା। ଏହି ପ୍ରତିଯୋଗିତାରେ ବିଜୟ ହେଇଥିବା, ପୁରସ୍କାର ପାଇଥିବା ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କାର ବଣ୍ଟନ କରାଯାଇଥିଲା ଏବଂ ତା ସହିତ ଏଇ ଆମ ପଞ୍ଚାୟତର ମହିଳା ମଣ୍ଡଳମାନଙ୍କୁ ନେଇକି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଇଛି। ତା ଭିତରେ ଶଙ୍ଖ ବଜାଇବା ପ୍ରତିଯୋଗିତା, ହୁଳହୁଳି ପକାଇବା, ଝୋଟି ପକାଇବା ପ୍ରତିଯୋଗିତା ଆଉ ସ୍କିପିଂ ପ୍ରତିଯୋଗିତା, ଏମିତି ବହୁ କଥା କରାଯାଇଥିଲା। ଏବଂ ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଥିଲା। ପଞ୍ଚାୟତ ତରଫରୁ ସରପଞ୍ଚ ମହୋଦୟା ସେମାନଙ୍କୁ ପୁରସ୍କାର ଦେଇଥିଲେ। ଆମ ଗହଣରେ ଆମର ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଭାଗୀରଥୀ ପାତ୍ର ମହୋଦୟ ମଧ୍ୟ ଅଛନ୍ତି। ସେ ମଧ୍ୟ ବହୁ ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ। ତେଣୁ ଏହି କାର୍ଯ୍ୟକ୍ରମ ସବୁକିଛି ଆମର ୱାର୍ଲଡ଼ କପ୍ ହକିକୁ ନେଇକି ଆୟୋଜିତ ହେଇଛି। ସେହି ଅବସରରେ ଏହି ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଏଠି ଏଲ୍ଇଡ଼ିର ବ୍ୟବସ୍ଥା ହେଇଛି। ଏଠି ସମସ୍ତେ ଏଲ୍ଇଡ଼ି ମାଧ୍ୟମରେ କଟକ ବାରବାଟୀ ଷ୍ଟାଡ଼ିୟମର ହକିର ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଚାଲିଛି, ତାକୁ ମଧ୍ୟ ଦେଖିଛନ୍ତି ଏବଂ ସମସ୍ତେ ଖୁସି ଲାଭ କରିଛନ୍ତି।